ବରିଷ୍ଠ ନେତା ଦାମୋଦର ରାଉତ ସଙ୍କଟାପନ୍ନ। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପ୍ରାୟ ବ୍ରେନ୍ଡେଡ୍ ହୋଇଥିବା ପୁଅ ସମ୍ବିତଙ୍କ ସୂଚନା। 18 ରାତିରେ ହାର୍ଟଆଟାକ୍ ପରେ କ୍ୟାପିଟାଲ ହସ୍ପିଟାଲରେ ସିପିଆର୍ ଦେଇନଥିବା ଅଭିଯୋଗ। ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ସିପିଆର୍ ଦେଲା ଭଳି ଅବସ୍ଥା ନଥିଲା। ଢେଙ୍କାନାଳ ଜିଲ୍ଲାପାଳଙ୍କ ସହ ଦେବଗଡ଼ ଓ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଇସିଆଇଙ୍କ ବଦଳି ନିର୍ଦ୍ଦେଶ। ଅଣ କ୍ୟାଡର ଅଫିସର ହୋଇଥିବାରୁ ତିନି ଅଧିକାରୀଙ୍କୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନବୀନ ନିବାସରେ ଟିକେଟ କସରତ। ଗଞ୍ଜାମ ଜିଲ୍ଲାର ଦୁଇ ସଂସଦୀୟ କ୍ଷେତ୍ର ଆସିକା ଏବଂ ବ୍ରହ୍ମପୁର ପାଇଁ ଚାଲିଛି ବୈଠକ। ଅପରାହ୍ନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ହେବ ଆଲୋଚନା। ସେପଟେ ଟିକେଟ ଫାଇନାଲ ପାଇଁ ବିଜେପି ଓ କଂଗ୍ରେସ ଶିବିରରେ ବି ତତ୍ପରତା। ଆପତ୍ତିଜନକ ପୋଷାକ ପରିଧାନ ଉପରେ ବୁର୍ଲା ଭିସୁଟ୍ର କଟକଣା। ଟେକ୍ନୋ କଲଚରାଲ ଫେଷ୍ଟିଭାଲରେ ପାରମ୍ପରିକ ପୋଷାକ ପରିଧାନ ପାଇଁ ଭିସୁଟ୍ କୁଳପତିଙ୍କ ନିର୍ଦ୍ଦେଶ। ଆପତ୍ତିଜନକ ପୋଷାକ, ପାଶ୍ଚାତ୍ୟ ପୋଷାକ କିମ୍ବା ସର୍ଟ ଡ୍ରେସ୍ ପିନ୍ଧିଲେ ମିଳିବନି ପ୍ରବେଶ ଅନୁମତି। କୁଲଦିଆ ଅଭୟାରଣ୍ୟରେ ଶିକାରୀଙ୍କ ହାତରେ ଭଡ଼ା ବନ୍ଧୁକ। ଦେଶୀ ବନ୍ଧୁକ ତିଆରି କରି ଶିକାର ପାଇଁ ଭଡ଼ା ଦିଆଯାଉଥିବା ସାଂଘାତିକ ସୂଚନା ଦେଲେ ଏସ୍ଏଫ୍। କମ୍ବିଂ ଅପରେସନ ବେଳେ ଅଭୟାରଣ୍ୟରୁ ଧରାପଡ଼ିଲେ ଛଅ ଶିକାରୀ, ଛଅ ବନ୍ଧୁକ ଜବତ। ହଟିଲା କୋହଲା ପାଗ, ଫେରିଲା ତାତି। ଆଗାମୀ 3 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 8ରୁ 10 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମାସ ଶେଷକୁ 40 ଛୁଇଁପାରେ ପାରଦ। ଦାଉ ସାଧିଲା ଅଦିନିଆ ବର୍ଷା। ବାଲେଶ୍ୱର ଜିଲ୍ଲା ସୋର, ଖଇରା, ସିମୁଳିଆ ଏବଂ ବାହାନଗାରେ ବ୍ୟାପକ ଫସଲ ନଷ୍ଟ। କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବର୍ଷା ଯୋଗୁଁ ପୋକ ଲାଗି ନଷ୍ଟ ହେଲାଣି ମୁଗ ଓ ବିରି ଫସଲ। ଗଜପତି ଗଙ୍ଗାବାଡ଼ରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ।